ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ना मिट पाए रह रह के टॉक्सिक बन जाए। इससे छुटकारा तो नहीं, पर है एक सरल उपाय रे। सिंगल यूज प्लास्टिक को हम कह दे बाय बाय रे।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଡୋନର ରାଘବ ପ୍ରସାଦ ପଣ୍ଡା ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲକର 32ଟି ହାଇସ୍କୁଲ ଓ 50 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 100ଟି ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନେ ଏହି ମେଳାରେ ପ୍ରଦର୍ଶନ କରିବା ସହିତ ଅତିଥିମାନଙ୍କୁ ନିଜର ପ୍ରୋଜେକ୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ମୋଟ 100ଟି ପ୍ରୋଜେକ୍ଟ ଆଣିଥିବା 100 ଜଣ ଛାତ୍ରଛାତ୍ରୀ ମଧ୍ୟରୁ ଚାରି ଜଣଙ୍କୁ ବେଷ୍ଟ ପ୍ରୋଜେକ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା। କବସରଗଡ଼ର ଆଞ୍ଚଳିକ ଶିକ୍ଷା ନିକେତନର ଛାତ୍ରୀ ସ୍ନେହାରାଣୀ ସାହୁ ପ୍ରଥମ ହୋଇଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମକରଡ଼ାର ଛାତ୍ର ମାତୃଦତ୍ତ ପ୍ରଧାନ ଦ୍ୱିତୀୟ, ରୁଦ୍ରେନ୍ଦ୍ର ନାରାୟଣ ନାୟକ ତୃତୀୟ ଓ ଚଡ଼ିଆପଲ୍ଲୀ ସରକାରୀ ୟୁଜି ହାଇସ୍କୁଲର ଛାତ୍ର ରୁଦ୍ର ପ୍ରଧାନ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ମଧ୍ୟ ହୋଇଥିଲେ। ଅପରାହ୍ନରେ ଉଦ୍ଯାପନ ଅବସରରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ଯୋଗଦେଇ ବକ୍ତବ୍ୟ ଦେଇ କହିଥିଲେ ଯେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଆନନ୍ଦର ଦିବସ। କୁନି ବୈଜ୍ଞାନିକମାନେ ନିଜ ପ୍ରୋଜେକ୍ଟ ମାଧ୍ୟମରେ ନିଜର ଜ୍ଞାନର ପରିଚୟ ଦେଇଥିଲେ ଓ ମାନପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନୃସିଂହଚରଣ ପ୍ରଧାନ ଯୋଗଦେଇ 5G ଆସିଗଲା ପରେ ଆମେ କେତେ ସୁବିଧା ପାଇପାରିବେ ଓ ବିଜ୍ଞାନ ଆମକୁ କେତେ ଉଚ୍ଚକୋଟୀର ଜୀବନଶୈଳୀ ଦେଉଛି ବୋଲି ଅଭିଭାଷଣ ରଖିଥିଲେ। ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୋମନାଥ ବେହେରା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମାନସୀ ସେଠୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ରମା ସାବତ ଏବଂ ପ୍ରତିଭା ପ୍ରଧାନ ଓ ବିଦ୍ୟାଳୟ ପରିଚାଳନାର ସଭାପତି ସତ୍ୟନାରାୟଣ ଗୌଡ଼ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ସିଆର୍ସିସି ଜଗବନ୍ଧୁ ରଥ ସଂଯୋଜନା ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟାୟରେ ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଉଚ୍ଚକୋଟୀର ସଚେତନମୂଳକ ନୃତ୍ୟ ପରିବେଷଣ କରିଥିଲେ। ରୁଢ଼ପତର ସିଆର୍ସିସି ନୀଳମାଧବ ରଥ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନିରାକାର ସାହୁ, ବ୍ୟୁରୋ ଚିଫ୍, ନୀଳଚକ୍ର ଲାଇଭ୍।
ଅନୁପ ପଣ୍ଡା, ବିଡ଼ିଓ, ଜଗନ୍ନାଥ ପ୍ରସାଦ। ଦେଖନ୍ତୁ, ଆଜି ଆମର ଏନ୍ପି ନୋଡ଼ାଲ ହାଇସ୍କୁଲଠାରେ ଗୋଟିଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି କେବଳ ବିଜ୍ଞାନ ନୁହେଁ, ବିଜ୍ଞାନ, ଗଣିତ, ପରିବେଶ ସୁରକ୍ଷା ଏହି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ମଡ଼େଲ ମାନେ ପିଲା ନେଇକି ଆସିଛନ୍ତି। ବ୍ଲକର ସମସ୍ତ କୋଣ ଅନୁକୋଣରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ମଡ଼େଲ ପିଲା ନେଇକି ଆସିଛନ୍ତି। ଯେଉଁଟା ପିଲାମାନେ ପୁସ୍ତକରେ ପଢ଼ିପାରୁନଥିଲେ କିମ୍ବା ଜାଣିପାରୁନଥିଲେ, ତାକୁ ପିଲାମାନେ ମଡ଼େଲ ମାଧ୍ୟମରେ ଏଠି ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ପିଲାମାନେ ଦେଖିଲେ ଗୋଟେ ଭିଜୁଆଲ୍ ଇମ୍ପାକ୍ଟ ପଡ଼ିବ ଏବଂ ତାଙ୍କର ନଲେଜ ଆହୁରି ବଢ଼ିବ। ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ନିଜର ମଡ଼େଲକୁ ଭଲ ଭାବରେ ପ୍ରଦର୍ଶନ କରିବେ। ଯେଉଁମାନେ ମଧ୍ୟ ଅତିଥି ବୁଲିକି ଦେଖୁଛନ୍ତି, ତାଙ୍କୁ ଭଲ ଭାବରେ ବୁଝାଇବେ। ତାପରେ ମଧ୍ୟ ଆମ ଜଜ୍ମାନେ ଅଛନ୍ତି, ସେମାନେ ଯାଇକରି ତାଙ୍କର ଜଜମେଣ୍ଟ କରିବେ, ନିରପେକ୍ଷ ଭାବରେ ତଦନ୍ତ କରିବେ, ତାକୁ ମାର୍କିଂ ଦେବେ ଏବଂ ଶେଷରେ ଯିଏ ପିଲା ଭଲ କରିଥିବେ, ସେମାନେ କୃତକାର୍ଯ୍ୟ ହେବେ। ଅନ୍ୟମାନେ ମଧ୍ୟ ଆମେ କହିଛୁ, ଯେଉଁମାନେ ଆଜି ପ୍ରାଇଜ୍ ନ ପାଇବେ, ସେମାନେ କେହି ନିରୁତ୍ସାହିତ ହେବେ ନାହିଁ। ସେମାନେ ଚେଷ୍ଟା କରିବେ କେମିତି ପରବର୍ତ୍ତୀ ବର୍ଷ ଆହୁରି ଭଲ ଭାବରେ ମଡ଼େଲ କରିକି ଆସିବେ ଏବଂ ଯେଉଁମାନେ ମଧ୍ୟ ଏଠି ଭଲ ଭାବରେ କୃତକାର୍ଯ୍ୟ ହେବେ, କିଛି ପିଲା ଏଠୁ ସିଲେକ୍ସନ୍ ହେଇକି ଜିଲ୍ଲାକୁ ଯିବେ। ତେଣୁ ଆଜିର ଏହି ପ୍ରୋଗ୍ରାମ ଆମେ ଆଶା କରୁଛୁ ଏଇଟା ଭଲ ଭାବରେ ସମ୍ପାଦନ କରାଯିବ।
ମୁଁ ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା। ନିଶ୍ଚିନ୍ତ ରୂପେ ଆଜି ଆମ ବ୍ଲକ ପାଇଁ ଏକ ଗର୍ବ ଗୌରବର ବିଷୟ ଅଟେ। ଆଜି ଆମର ଏନ୍ପି ନୋଡାଲ ହାଇସ୍କୁଲରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଥିଲା। ଆଉ ଏଠାରେ 100ଟି ପିଲା ପାର୍ଟିସିପେଟ୍ କରିଥିଲେ ଆଉ ଚାରି ଜଣ ପିଲାକୁ ସିଲେକ୍ସନ୍ କରାଯାଇଛି ଡିଷ୍ଟ୍ରିକ୍ଟ ଲେବୁଲରେ ଯିବା ପାଇଁ। ଆଉ ସାର୍ମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉ। ନିଶ୍ଚିନ୍ତ ରୂପରେ ବିଜ୍ଞାନ ଉପରେ ସମସ୍ତଙ୍କର ସମ୍ୟକ ଧାରଣା ରହିଲେ ହିଁ ଭଲ, ଯେହେତୁ ଆଜି ହେଉଛି ବିଜ୍ଞାନର ଯୁଗ। ଧନ୍ୟବାଦ।
ରଞ୍ଜିତ କୁମାର ପାତ୍ର, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ। ବିଜ୍ଞାନ ମେଳା ଏଠାରେ ଯେଉଁ ଚାଲିଥିଲା, ଏହାଦ୍ୱାରା ଇଏ ଏକ ମାଧ୍ୟମ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହ ସେମାନଙ୍କ ବିଜ୍ଞାନ ପ୍ରତି ଆଗ୍ରହ ଏବଂ ନିଜର ଦକ୍ଷତାକୁ ସେମାନେ ପ୍ରତିପାଦନ କରିଥିଲେ ଏବଂ ଆଗାମୀ ଦିନରେ ସେମାନେ ଏଇ ଅଞ୍ଚଳର ଜଣେ ବୈଜ୍ଞାନିକ ହୋଇ ବାହାରିବେ, ଯିଏ ମଧ୍ୟ ବାହାରିବା ପାଇଁ ସେମାନେ ଚେଷ୍ଟିତ ବୋଲି ଯାହା ଜଣାଗଲା ଆଜି ପିଲାଙ୍କଠାରୁ ବୁଝି।
ମୁଁ CRCC Jagabandhu ରଥ, ଜଗନ୍ନାଥ କ୍ଲଷ୍ଟର। ଆଜିର ଏଇ ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ ହେଇଥିଲା, ସେଥିରେ ଗଣିତ ଏବଂ ପରିବେଶ ଏବଂ ବିଜ୍ଞାନ ସମ୍ପର୍କିତ ବିଭିନ୍ନ ପ୍ରୋଜେକ୍ଟ ସବୁ ଆସିଥିଲା। ସେଥିରେ ଉଚ୍ଚକୋଟୀର ପ୍ରୋଜେକ୍ଟ ଯେଉଁଟାକ ଆସିଥିଲା, ଚାରିଟା ପ୍ରୋଜେକ୍ଟକୁ ଆମେ ଆଜି ସିଲେକ୍ସନ୍ କରିଛୁ ଏଠି। ଆଉ ଆଜିର ଯେଉଁ 5G ଯୁଗରେ ଆମର ପିଲାମାନେ ଯେଉଁ ପ୍ରୋଜେକ୍ଟ ସବୁ ଆଣିଥିଲେ, ଅତି ଉଚ୍ଚକୋଟୀର ଏବଂ ଉଚ୍ଚମାନର ରହିଥିବା ହେତୁ ଆମେ ବିଶେଷ ଭାବେ ଗର୍ବ ଏବଂ ଗୌରବାନ୍ୱିତ ଅନୁଭବ କରୁଛୁ। ଧନ୍ୟବାଦ।
ମୁଁ ଶ୍ରୀମତୀ ପ୍ରତିଭା ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟର।
ହଁ, ଆଜି ଏଠି ବିଜ୍ଞାନ ମେଳା ହେଲା, କ'ଣ କହିବା ସମ୍ପର୍କରେ?
ଆଜି ଏହି ବିଜ୍ଞାନ ମେଳାରେ ମୋତେ ନିମନ୍ତ୍ରିତ କରିଥିଲେ ଆଉ ଏଠି ଏହି ବିଦ୍ୟାଳୟରେ ଉପସ୍ଥିତ BDO ମହୋଦୟ ସାର୍ ଆଉ ଏହି ବିଦ୍ୟାଳୟର ଯିଏକି ଡୋନର ଶ୍ରୀମାନ ରାଘବ ପ୍ରସାଦ ପଣ୍ଡା, ତା ସହିତ ବିଭିନ୍ନ ପ୍ରକାର ବିଭିନ୍ନ କୋଣ ଅନୁକୋଣର ଅତିଥି ମାନେ ନିମନ୍ତ୍ରିତ ହେଇକି ଆସିଥିଲେ। ଆଉ ଆଜି ବିଦ୍ୟାଳୟରେ ଯେଉଁ ବିଜ୍ଞାନ ପ୍ରଦର୍ଶନୀ, ଏଇ ଯେହେତୁ ଜଗନ୍ନାଥ ପ୍ରସାଦ ଗୋଟିଏ ହେଡ଼କ୍ୱାର୍ଟର ଜାଗା, ତେଣୁ ଏଇ ପାଖ ଆଖ ବିଭିନ୍ନ ପ୍ରକାର ସ୍କୁଲରୁ ସମସ୍ତ ପ୍ରଦର୍ଶନ ମାନେ ବିଜ୍ଞାନ ପ୍ରଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ହେଇଛନ୍ତି ସେମାନଙ୍କର ଗାଇଡ଼ ଟିଚର ସହିତ। ସରକାରଙ୍କର ବା ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଯେଉଁ ଗ୍ରାମାଞ୍ଚଳର, ସହରରେ ତ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଉତ୍ସାହ ସୁଯୋଗ ମିଳୁଛି, କିନ୍ତୁ ଗ୍ରାମାଞ୍ଚଳ ପିଲାମାନେ ସେ ସୁଯୋଗରୁ ଯେଉଁମାନଙ୍କର ପ୍ରକୃତ ଟ୍ୟାଲେଣ୍ଟ ପ୍ରତିଭା ସେମାନେ ପାଉନାହାନ୍ତି। ସେଇ ପିଲାମାନଙ୍କର ସମ୍ମିଳିତ ଭାବେ ଆଜି ଏକତ୍ରିତ ହେଇଛନ୍ତି। ଆଉ ସେଇ ଯେଉଁ ବିଭିନ୍ନ ପ୍ରକାର ସାଇନ୍ସ ଉପରେ ବା ମ୍ୟାଥ୍ ଉପରେ ବା ଯେଉଁଟାକି ପରିବେଶ ଉପରେ ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲ ଯେଉଁ କୌଶଳ ବିଭିନ୍ନ ପ୍ରକାର ଏଇ ଯେଉଁ ଆଜି ପିଲାମାନେ ଆଣିଛନ୍ତି, ସେଗୁଡ଼ାକୁ ପିଲାମାନେ ନିଜ ନିଜର ପ୍ରଦର୍ଶନ କରିଥିଲେ, ଆମେ ମାନେ ଦେଖିଲୁ। ତା ସହିତ ତାପରେ ଜଜ୍ ମାନେ ଉପଯୁକ୍ତ ଭାବରେ ପିଲାମାନଙ୍କର ପ୍ରକୃତ ପ୍ରତିଭାକୁ ନିରପେକ୍ଷ ଭାବରେ ବିଚାର କରି ସେମାନଙ୍କୁ ଉତ୍ସାହିତ କରିବେ। ଏଥିରେ ତ ସମସ୍ତେ କୃତକାର୍ଯ୍ୟ ହେବେନି ବା ସେମାନଙ୍କୁ ଆୱାର୍ଡ଼ ମିଳିବନି। ଆଉ କେତେଜଣ ପିଲା, ଛୋଟ କୁନି ପିଲାମାନେ, ସେମାନେ କେତେ ଆଶା ନେଇକି ଆସନ୍ତି, ସେମାନେ ନିଶ୍ଚିତ ରହିଯିବେ। ତେଣୁ ମୋର ଅନୁରୋଧ କି ସେମାନେ ଯେଉଁମାନେ କୃତି ପ୍ରତିଯୋଗୀ, ସେମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଅନ୍ୟ ଯେଉଁମାନେ କି ସାମିଲ ହେଇଛନ୍ତି, ଯଦି ସରକାର ତରଫରୁ ବା ଏଇ ସଂସ୍ଥା ବିଜ୍ଞାନ ଯେଉଁ DO ତରଫରୁ ହଉ, ତାଙ୍କୁ କିଛି ଗୋଟିଏ କନସୋଲେସନ୍ ବା ସାନ୍ତ୍ୱନାମୂଳକ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କଲେ ଭଲ ହୁଅନ୍ତା ବୋଲି ମୁଁ ଗୋଟିଏ ମୋର ମତ ପ୍ରଦାନ କରୁଛି।
ମୁଁ ସୀମାଞ୍ଚଳ ଜାନି, ABO cum BRC, Jagannath Prasad.
କ'ଣ କହିବେ ସାର୍, ଆଜି ବିଜ୍ଞାନ ମେଳାରେ କ'ଣ ଅନୁଭୂତ କଲେ?
ଆଜି ବିଜ୍ଞାନ ମେଳା, ଆମର ବ୍ଲକ ଲେଭେଲ ବିଜ୍ଞାନ ମେଳା ହେଉଛି। ଏଥିରେ ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ଅପର ପ୍ରାଇମେରୀ ଓ ହାଇସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲ ପ୍ରୋଜେକ୍ଟ ଆସିଛି। ଏ ପ୍ରୋଜେକ୍ଟ ଉଦ୍ଘାଟନ BDO sir କଲେ। ବର୍ତ୍ତମାନ ଜଜ୍ମାନେ ଦେଖିବେ। ତାଙ୍କର ସିଲେକ୍ସନ୍ ପରେ ଯେଉଁମାନେ ଏଥିରୁ କୃତକାର୍ଯ୍ୟ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ।
ସାର୍, ମୋ ନାଁ ହେଉଛି ଓମ୍ ପ୍ରସାଦ। ମୁଁ ନେହେରୁ ହାଇସ୍କୁଲରେ ପଢ଼ୁଛି।
ତମ ପ୍ରୋଜେକ୍ଟ କ'ଣ?
ସାର୍, ମୁଁ ଏଇଠି ପ୍ରୋଜେକ୍ଟର ନାଁ ହେଉଛି ବର୍ଜ୍ୟବସ୍ତୁର ବିଦ୍ୟୁତ ଶକ୍ତି ଉତ୍ପାଦନ। ସାର୍, ଏ ପୃଥିବୀରେ ପ୍ରତିଦିନ ଜନସଂଖ୍ୟା ବହୁଳ ଭାବରେ ବଢ଼ିବାରେ ଲାଗିଛି। ଲୋକମାନେ ମଧ୍ୟ ନିଜର ଆବଶ୍ୟକତା ଲାଗି ଅନେକ ଗୁଡ଼ିଏ ବସ୍ତୁ ବ୍ୟବହାର କରୁଛନ୍ତି। ବ୍ୟବହାର ପରେ ସେଇ ବସ୍ତୁର ଅବଶିଷ୍ଟାଂଶ ବା ସେଇ ବସ୍ତୁ ରାସ୍ତାରେ ଏଣେ ତେଣେ ପକାଇ ଦିଅନ୍ତି, ଯାହାକି ଠିକ୍ ନୁହେଁ। ସହରରେ ପୌରପାଳିକା ଏହି ବସ୍ତୁ ସଂଗ୍ରହ କରିଥାଏ। ପ୍ରତି ମାସରେ ସମଗ୍ର ପୃଥିବୀରେ ଲକ୍ଷ ଲକ୍ଷ ଟନ୍ର ବର୍ଜ୍ୟବସ୍ତୁ ସଂଗ୍ରହ ହୋଇଥାଏ ଏବଂ କିଛି ସ୍ଥାନରେ ବର୍ଜ୍ୟବସ୍ତୁ ଜଳାଇ ନଷ୍ଟ କରିଦିଅନ୍ତି, ଯାହାକି ଆମର ଜୈବମଣ୍ଡଳ ପାଇଁ କ୍ଷତିକାରକ। କାରଣ ଏଥିଯୋଗୁଁ ଆମ ପୃଥିବୀରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଏବଂ ଗ୍ଲୋବାଲ୍ ୱାର୍ମିଂ ଭଳି ସମସ୍ୟା ଗୁଡ଼ିକ ଆସିଥାଏ। ଏଥିପାଇଁ ମୁଁ ଏକ ପ୍ରକଳ୍ପ ତିଆରି କରିଛି, ଯେଉଁଠାରେ କି ଆମେ ବର୍ଜ୍ୟବସ୍ତୁକୁ ନିଆଁ ଲଗାଇଲେ ହିଟିଂ ସେନ୍ସର ଏବଂ ହିଟିଂ ସେନ୍ସର ଏବଂ ସୋଲାର ପ୍ୟାନେଲ ସେଇ ଉତ୍ତାପକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଦେବ।
ଉତ୍ତାପକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଦେବ, ଉତ୍ତାପକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଦେବ ଏବଂ LED, ଛୋଟ LED ବଲ୍ବଟି ଗ୍ଲୋ ହେବା ଦ୍ୱାରା ଆମେ ଜାଣିପାରିବା ଯେ ବିଦ୍ୟୁତ ଶକ୍ତି ଆସିଲା ବୋଲି।
ସ୍ନେହାରାଣୀ ସାହୁ।
କୋଉଠୁ ଆସିଛ?
କମସ ଆଞ୍ଚଳିକ ଶିକ୍ଷା ନିକେତନ, କମସଳ।
ତୋର ପ୍ରୋଜେକ୍ଟର ନାଁ କ'ଣ?
ବୃତ୍ତର ଧର୍ମ ରବର କଣ୍ଟା ଦେବେ ପ୍ରମାଣ।
କ'ଣ କହିଲୁ?
ଆମେ ପଢ଼ୁଥିବା ଜେମୋଟ୍ରି ବହିର ବୃତ୍ତରୁ ଉପପାଦ୍ୟ ପ୍ରମେୟ। ଏଥିରେ ଉପକରଣ ଗୁଡ଼ିକ ହେଉଛି ଆଲପିନ୍, ଏ ରବର ବ୍ୟାଣ୍ଡ ଆଉ ସ୍କେଲ୍, ପ୍ରୋଟ୍ରାକ୍ଟର ଇତ୍ୟାଦି ମଧ୍ୟ। ଏ ଦେବେ ପ୍ରମାଣ। ବର୍ତ୍ତମାନ ମୁଁ ଧର୍ମ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ବୃତ୍ତ ପ୍ରତି। ବର୍ତ୍ତମାନ ମୁଁ ଏଠାରେ ଦୁଇଟି ସର୍ବସମ ଜ୍ୟା ଅଙ୍କନ କଲି। ଏହି ଜ୍ୟା ଦ୍ୱୟ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାହା ମଧ୍ୟ ମୁଁ ଏଠାରେ ଅଙ୍କନ କଲି। ବର୍ତ୍ତମାନ ଏହି ଜ୍ୟା ଦ୍ୱୟ ସର୍ବସମ।
ମୋ ନାଁ ସୋମନାଥ ବେହେରା, ନିତ୍ୟାନନ୍ଦ ପଣ୍ଡା ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିର ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା, ସେଥିମଧ୍ୟରୁ ପ୍ରାୟ 100 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ସେଇ 100ରୁ 4 ଜଣଙ୍କୁ ସିଲେକ୍ସନ୍ କରାହେଇଛି ଏବଂ ବହୁତ ଯେଉଁ ବିଜ୍ଞାନ ପ୍ରୋଜେକ୍ଟ ନେଇ ଆସିଥିଲେ, ସେଥିରେ ନୂଆ ନୂଆ ଆମର ବିଜ୍ଞାନ ପ୍ରୋଜେକ୍ଟ ଯାହା ଆମେ ଦେଖି ଆସୁ। ଆଉ ଆମର ସାର୍ମାନେ ତାକୁ ଏ ଯେଉଁ ସିଲେକ୍ସନ୍ ହେଇଛନ୍ତି, ସେଥିଭିତରୁ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ଯିବେ। ଆଉ ଅନ୍ୟ ପିଲାମାନଙ୍କ ବହୁତ ବଢ଼ିଆ ହେଇଛି, ଯାହାଦ୍ୱାରା କି ନେକ୍ସଟ ଇୟର୍ରେ ଆହୁରି କିଛି ତାଙ୍କର ପ୍ରତିଭା ହେବ ବୋଲି ଆଶା ଓ ବିଶ୍ୱାସ। ଏଥିପାଇଁ।
ପ୍ରବାସିନୀ ନାୟକ।
ତୋ ପ୍ରୋଜେକ୍ଟର ନାଁ କ'ଣ?
Environment and climate change.
କ'ଣ?
ପରିବେଶ ଏବଂ ଜଳବାୟୁର ପରିବର୍ତ୍ତନ। ଜଳବାୟୁର ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ସବୁଜ ଗ୍ୟାସ୍। ଏହି ଗ୍ୟାସ୍ କଳକାରଖାନାର ଏବଂ ଡିଫରେଷ୍ଟେସନ୍, ଜଙ୍ଗଲ କାଟିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କମିଥାଏ, ଯାହାଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହୋଇଥାଏ ଏବଂ ଯାନବାହନରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ଼ ଏବଂ ମିଥେନ୍ ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳକୁ ଉତ୍ତପ୍ତ କରିଥାଏ। ଏଇଥିପାଇଁ ଆମେ ଯାନବାହନ କମ୍ ଚଲାଇବା, ଯାହାଦ୍ୱାରା କି କମ୍ ପରିମାଣରେ ମିଥେନ୍ ଗ୍ୟାସ୍ ଓ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେବ। ଦୂର ଜାଗାକୁ ଯିବାର ଥିଲେ ଯାନବାହନର ବ୍ୟବହାର କରିବା ଏବଂ।